ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ହେଉଛି ନବମୀ ଦିନର ଭିଡ଼ିଓ। ଦୁର୍ଗା ଅଷ୍ଟମୀ ଦିନର ସବୁ ଭିଡ଼ିଓକୁ ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିସାରିଛି। ଆଉ ଇଏ ହେଉଛି ନବମୀ ଦିନରେ ଆମେ ଯାଇଥିଲୁ ସେଦିନ ବୁଲାବୁଲି କରିବାକୁ। ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆଗକୁ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ତ ମୁଁ ସେଦିନ ଇନଷ୍ଟାଗ୍ରାମରେ ଦେଖିଥିଲି, ଆମ ଘରଠାରୁ 3-4 କିଲୋମିଟର ଦୂରରେ ଏତେ ବଡ଼ ବିଷ୍ଣୁଙ୍କ ମନ୍ଦିର ଅଛି। ତ ଆମେ ସେଥିପାଇଁ ସେଠିକି ଯାଇଥିଲୁ ଆଉ ଯାଇକି ଯାହା ଦେଖିଲୁ, ଆମ ଆତ୍ମା ଶାନ୍ତି ହେଇଗଲା ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ 108 ଫୁଟର ପୁରା ବିଷ୍ଣୁଙ୍କର ପ୍ରତିମାକୁ ଦେଖିଲୁ। ପିହୁ ମିଷ୍ଟି ତ ବହୁତ ହି ହ୍ୟାପି ଥାନ୍ତି ଆଉ ସେମାନେ ଖାଲି ତୁଳସୀ, ତାଙ୍କର ସେ ଦୁଇ ଜଣଙ୍କର ତୁଳସୀ ଏତେ ପ୍ରିୟ, ସେଠି ଏତେ ତୁଳସୀ ଥିଲା, ସେ ତାଙ୍କର ଆଣିକି ସେ ତୁଳସୀ ସମସ୍ତେ ଆମେ ପାଇଲୁ। ଆଉ ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର ସବୁ ସଜାବଟ ହେଇଛି କେବଳ ନବରାତ୍ରି ପାଇଁ। ଆଉ ସେଠି ନବରାତ୍ରି ବି ହେଉଥିଲା, ମା ଦୁର୍ଗାଙ୍କର ପୂଜା ଆରାଧନା ସବୁ କିଛି।
ସାଙ୍ଗମାନେ, ମନ୍ଦିର ଏବେ ନୂଆ ହେଉଛି, ସେଥିପାଇଁ ବହୁତ ସାରା କାମ ବି ସେଠି ଚାଲୁଥିଲା। କାମ ସହିତ ବି ଓପନ୍ ବି ଅଛି ଯେ ଆପଣମାନେ ଯଦି କେହି ବାଙ୍ଗାଲୋରରେ ରହୁଛନ୍ତି, ତ ଆପଣମାନେ ଯାଇକି ଭିଜିଟ୍ କରିକି ଆସନ୍ତୁ। ବହୁତ ସୁନ୍ଦର ପ୍ଲେସ୍। ଆଉ ଖାଲି ମନ୍ଦିର ତ, ମନ୍ଦିରରେ ତ ପାଦ ରଖିଦେଲେ ହିଁ ଆତ୍ମା ଶାନ୍ତି ହେଇଯାଏ। ତାପରେ ସାଙ୍ଗମାନେ, ବିଷ୍ଣୁଙ୍କ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ଆସିଲୁ ଦୁର୍ଗା ପୂଜା ଦେଖିବାକୁ। ବାଙ୍ଗାଲୋରରେ ବହୁତ ଜାଗାରେ ଦୁର୍ଗା ପୂଜା ହୁଏ। ଆଉ ଦେଖନ୍ତୁ, ଆମେ ସେଠି ଯେଉଁଠି ଯାଇଥିଲୁ କେତେ ଭିଡ଼, ବହୁତ ସାରା ଲୋକ ସେଠିକି ଆସିଥିଲେ। ଆଉ ସେଠି ଫଙ୍କସନ୍ ବି ହେଉଥିଲା। ଆଉ ଫଙ୍କସନ୍ରେ ସେମାନେ ବେଙ୍ଗଲୀ ସଙ୍ଗ ଗାଉଥିଲେ ଆଉ ସେ ବେଙ୍ଗଲୀ ସଙ୍ଗ ଏତେ ପସନ୍ଦ ଆସିଥିଲା, ପିହୁ ମିଷ୍ଟିଙ୍କର ନାଚ। ତାପରେ ଆଉ ଗୋଟେ ପୂଜା ମଣ୍ଡପକୁ ଆସିଥିଲୁ, ସେଠି ପ୍ରସାଦ ଦିଆ ହେଉଥିଲା। ପ୍ରସାଦକୁ କେତେ ସୁନ୍ଦର ଭାବରେ ଏନ୍ଜୟ କରିକି ପିହୁ ମିଷ୍ଟି ଜଣ ପୁରା କ୍ୟୁଟ୍ ସେ ଖାଉଥିଲେ। ତାଙ୍କ ଜଣଙ୍କର ପ୍ରସାଦ ବହୁତ ହି ପ୍ରିୟ। ଆମେ ସମସ୍ତେ ବି ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରିଲା ପରେ ସେଠି ଦେଖନ୍ତୁ, ସେଠି ବି ବହୁତ ସାରା ଲୋକ ହେଇଥିଲେ। ନବମୀ ଦିନ ପ୍ରାୟତଃ ବହୁତ ହି ଲୋକ ହୁଅନ୍ତି, କାରଣ ବହୁତ ଭଲ ଭଲ ଫଙ୍କସନ୍ ବି ହୁଏ ସେଠି। ଆଉ ସେଠି ପୁରା ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା।
ତାପରେ ବୁଲି ବାଲିକି ସମସ୍ତେ ଥକି ଯାଇଥିଲେ। ତାପରେ ଆସିଥିଲା ପେଟ ପୂଜାର ସମୟ। ସେଦିନ ଯେହେତୁ ନବମୀ ଥିଲା ଆଉ ନନଭେଜ୍ ହୋଟେଲରେ ତ ଖାଇ ହେବନି, ଆଉ ଭେଜ୍ ନନଭେଜ୍ ଏଠି ମିଶିକି ପ୍ରାୟ ବହୁତ ହୋଟେଲ ଥାଏ। ସେଥିପାଇଁ ଆମେ ଯାଇଥିଲୁ ଉଡ଼ୁପିକି ଯାଇଥିଲୁ। ଉଡ଼ୁପିରେ ଓନ୍ଲି ଭେଜ୍ ଥାଏ।
ଆଉ ସେଠି ଆମେ ଡିନର କରିଥିଲୁ। ଡିନର କରିକି ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ଏଇଟା ଦେଖନ୍ତୁ, ଦଶମୀ ଦିନର ଭିଡ଼ିଓ। ଦଶମୀ ଦିନ ଆଇଫୋନ୍ ଆସିକି ପହଞ୍ଚି ଯାଇଥିଲା। ଏ ଆଇଫୋନ୍ଟା ହେଉଛି ଭାଉଜ ରାଣୀ ଅର୍ଡ଼ର କରିଥିଲେ ଦିଅର ବାବୁଙ୍କ ପାଇଁ। ତାକୁ ନନା ଓପନ୍ କରିକି ଦେଖୁଛନ୍ତି। ଦେଖି ସାରିଲା ପରେ ନନା ନାନୀ ଦୁଇ ଜଣ ଯାଇକି ତାର ଆଡାପ୍ଟର, ତାର କଭର, ମୋବାଇଲ କଭର ସବୁକିଛି ନେଇକି ଆସିଥିଲେ। କାହିଁକିନା ନାନୀ କହିଲା ଯେ ଏକାଥରେ ତାକୁ ସବୁ କିଛି ଗିଫ୍ଟ ଦେଲେ ସେ ଡାଇରେକ୍ଟ ୟୁଜ୍ ହିଁ କରିବେ। ସେଇଥିପାଇଁ ମୁଁ ତାକୁ କହିଲି, ଠିକ୍ ଅଛି, ତୁ ଯେହେତୁ ଗିଫ୍ଟଟା ଆଣିଛୁ ତାଙ୍କ ପାଇଁ, ସେଥିପାଇଁ ତୁ ଗିଫ୍ଟଟା ତୁ ହିଁ ନିଜେ ନେଇକି ତାଙ୍କୁ ଦେ। ସେଥିପାଇଁ ସେ ନେଇକି ଦେଇଥିଲା। ତ ଆଗକୁ ଆଗକୁ ଭିଡ଼ିଓରେ ଆପଣ ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏଇଟା ଆକ୍ଚୁଆଲି ଆମ ଦିଅର ବାବୁଙ୍କ ପାଇଁ। ତ ତାଙ୍କର ଇଏ ଡ୍ରିମ୍ ଥିଲା କି ଗୋଟେ ଆଇଫୋନ୍ ପାଇଁ। ତ ସେ ମୋତେ ବହୁତ ଦିନ ହେଲା କହିଥିଲେ। ମୁଁ ଭାବିଲି ଏଇ ଦଶହରାରେ କି ତ ତାଙ୍କୁ ଏଇ ଗିଫ୍ଟଟା ଦେବା ପାଇଁ ଭାବିଲି। ଯିବା, ତାଙ୍କୁ ଦେବା, ଦେଖିବା ସେ ତାଙ୍କ ରିଆକ୍ସନ୍ କେମିତି ରହୁଛି। ଆପଣମାନେ ବି ଦେଖନ୍ତୁ, କେମିତି ଲାଗିବ ଗିଫ୍ଟଟା ନିହାତି ଜଣାଇବେ। କ'ଣ କରୁଛ ମହାଶୟ? କ'ଣ କରୁଛ?
କାମ କରୁଛୁ ପୁରା।
ବାବା, ତମ ଫେସ୍ ଜଣା ପଡୁଛି ଯେମିତି ଏତେ ବିଜି ନା। ଦଶହରାର ଲୋକ ବି ଏତେ ବିଜି ରହନ୍ତି?
କଣ କରିବା, ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ସମସ୍ତଙ୍କୁ ନେଇ ବୁଲତେ ଯାଇତେ ପଡିବ ନା।
ଆଚ୍ଛା, ଆଉ ତମକୁ କଣ, ମୁଁ ଏଇଟା ବି କଣ ପାଇଁ ଆସିଲି କହିଲ? ଗେସ୍ କରନ୍ତୁ ଗୋଟେ।
କଣ ଗୋଟେ କିଛି ଅର୍ଡର କରିବାର ଥିବ, ଯିମି ବାହାରକୁ ଯିମି ଆଉ ତ ପଡିବ। ମୁଁ କିନ୍ତୁ ଯାଇପାରିବିନି ନା, ମୋର ଟାଇମ ନାହିଁ, ପ୍ରବଳ କାମ ଅଛି।
ବାବା!
ତମ ପାଇଁ ସ୍ପେଶାଲ।
ଆଉ କଣ?
କଣ ଏଟା?
ଦେଖ।
ଆଜି ଦୁର୍ଗା ପୂଜା କଣ ସ୍ପେଶାଲ ଦେଇଦେଲେ କଣ?
ଦେଖ, ସ୍ପେଶାଲ ଦେଖ।
ଆମାଜନ।
ଏଇଟା ତ ସବୁ ଅର୍ଡର ଆମାଜନ।
ଏ ଅନଲାଇନରେ ଅଫର ମିଳୁଛି, ଆଉ କିଏ ଯିବ ଦୋକାନକୁ?
ଆଇଫୋନ।
ଦେଖିବା, କଣ ଦେଖିବ?
ଆଇଫୋନ ରେ। ଏ ଆଇଫୋନ।
କେମିତି ଲାଗିଲା?
ୱାଓ।
ଏଇଟା ଆକ୍ଚୁଆଲି ଫ୍ରେଣ୍ଡ ମାନେ ତ ତାଙ୍କ ନନାଙ୍କୁ କାଲି କହିକି, କାଲି ଆସିଲା ପରେ ଆମେ ଯାଇକି ତାଙ୍କୁ ନେଇକି ଆସିଥିଲେ। ଏଇଟା ମାନେ କେବୁଲରେ ଏସବୁ ଜିନିଷ ଲାଗିନଥିଲା, ତ ତାକୁ ଏଇଟା ଲଗେଇଛେ। ଆହୁରି ତାର ଆଡପ୍ଟର ଆଉ ଇଏ ସବୁ ନେଇକି ଆସିଛେ।
ବାବା!
ମୁଁ ସବୁ ପୁରା ରେଡି କରି ରଖିଛି, ଖାଲି ସିମ୍ ପକେଇବ ତମେ, ହେଲା, ଚଲେଇବ।
Thank you.
କୋଉଟା ଭଲ ଲାଗିବ ଦେଖିବ ଆଉ ତାଙ୍କର ଚଏସ୍ ହବ କି
ଗିଫ୍ଟ ମାନେ ଭଲ ଲାଗିବ।
ଏଟା ଆଡପ୍ଟର ସବୁ ନେଇ ଆସିଛି, ଖାଲି ତମ ସିମ୍ ପକେଇବ।
ବହୁତ ଦିନ ସ୍ୱପ୍ନ ଥିଲା ଏଟା ମୋର। ୱାଓ, ପୁରା ବ୍ୟୁଟିଫୁଲ ହେଇଛି। କଲର ଟା ବି ପୁରା ମସ୍ତ ହେଇଛି।
କଲର ଭଲ ଲାଗୁଛି ତ?
ମସ୍ତ ହେଇଛି କଲର। Thank you.
Actually ତ ମାନେ ତମ ଶଳାର କଲରଟା ଶଳାର ଚଏସ୍।
Thank you Kanha. ଯାଅ, ବହୁତ ଦିନ ମୋର ସ୍ୱପ୍ନ ଗୋଟେ ଥିଲା, ଆଜି ଫୁଲଫିଲ ହେଲା।
ସିଏ ମତେ ତ ମୁଁ ତାଙ୍କୁ କେବେ ବି କହେ ଯେ କଣ ଆଉ ଗୋଟେ ଆପଲ ଫୋନ ଆଉ ଆଇଫୋନ ଆଉ କଣ କରିବ, ତ ତା ଭିତରେ କେତେଟା ଫୋନ ବି ଗଲାଣି।
ସାଙ୍ଗମାନେ, ତାଙ୍କ ଦିଅର ଭାଉଜ ଦି ଜଣଙ୍କର କଥା ହେଇଥିଲା, ସେ ଦେବେ, ଇଏ ଦେବ ଆଇଫୋନ, ସେ ଦେବେ ରାଣୀହାର। ତମେ ତ ତମ ଆଇଫୋନ ପାଇଗଲ, ଆଉ ରାଣୀହାରଟା କେବେ?
ବହୁତ ଜଲ୍ଦି ସୁନା ସୁନା ରେଟ୍ ଟିକେ କମିଗଲେ।
ଧନତେରସ।
ଏ କହୁଛନ୍ତି ସୁନା ରେଟ୍ କମିଗଲା, ସୁନା ଆଉ ରେଟ୍ କମିବନି ହେଲା, ଆଉ କମିବା ଚାନ୍ସ
କମିବନି ରେ ବାବା। ସାଙ୍ଗମାନେ, ଏ ଥିଲା ଆମର ଦୁର୍ଗା ପୂଜାର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଲଭ୍।